କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଳିଅଠା ପଞ୍ଚାୟତସ୍ଥିତ ହରିହର ପୀଠରେ 7 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, କଳସ ଯାତ୍ରା, ହୋମଯଜ୍ଞ, ଅଗ୍ନି ସଂଯୋଗ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ପଣ୍ଡିତ ଦୁର୍ଯ୍ୟୋଧନ ପଣ୍ଡା, ପ୍ରମୋଦ କୁମାର ପଣ୍ଡା, ସୁରେଶ ମହାପାତ୍ର, ଜଗବନ୍ଧୁ ଦୀକ୍ଷିତ, ବଟକୃଷ୍ଣ ଶତପଥୀ, ସନ୍ଦୀପ ନନ୍ଦ, ମାନସ ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ 2 ଦିନ ଧରି ମା ବୁଢ଼ୀ ଜାଗୁଳାଇର କର୍ମକର୍ତ୍ତାଙ୍କ ଦ୍ୱାରା ଡ୍ରାମା ଅନୁଷ୍ଠିତ ହେବା ସହ କୋଳିଅଠା ଗ୍ରାମବାସୀ ଓ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ଆଜି ପୂର୍ଣ୍ଣାହୁତି ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗଦେଇ ନିଜର ମାନସିକ ପୂରଣ କରିଥିଲେ। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ଉଠା ଦୋକାନ ବସିଥିବା ଦେଖିବାକୁ ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଜଗନ୍ନାଥ, ସୁଧାକର ପଣ୍ଡା। ପବିତ୍ର ସ୍ଥାନ ହରିହର ପୀଠ। ଆଜି 71ତମ ହରିହର ମହାଯଜ୍ଞ ଯଜ୍ଞର ପୂର୍ଣ୍ଣାହୁତି ଆଜି। ଏଠି ଆଖପାଖ ଅଞ୍ଚଳର ବହୁ ସମାଗମ ହୁଏ। ରାତ୍ରିର 12 ଘଟିକାରେ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ହରିଓମ ଭଜନ ସନ୍ଧ୍ୟା ତାର କାର୍ଯ୍ୟକ୍ରମ ରହିଛି। ପୂର୍ଣ୍ଣାହୁତି ପରେ ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ କ୍ଲବ ତାର ଏ ବର୍ଷର ସୁପରହିଟ୍ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ କ୍ଲବ ଦ୍ୱାରା ପରିବେଷଣ କରିବେ। ତ ଏ କ୍ଷେତ୍ରର ମହିମା ଅନେକ ଅଛି। ହରିହର କ୍ଷେତ୍ର, ବାବା କପିଳେଶ୍ୱରଙ୍କର ମହିମାରୁ ସମସ୍ତେ ନୂତନ ବର୍ଷର ମଙ୍ଗଳରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି କାମନା କରୁଛି। ସିଙ୍ଗର ସୁଧାକର ପଣ୍ଡା, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ କୁମାର ମହାପାତ୍ର।
କ'ଣ କହିବେ, ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି ନେଇ କ'ଣ କହିବେ?
ପ୍ରଭୁଙ୍କର ଅପାର କରୁଣା, ଗ୍ରାମବାସୀ, ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ପ୍ରଭୁ ହରିହରଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ 7 ଦିନ ଧରି ଚାଲିଅଛି। ଆଜି ହେଉଛି ମହାଯଜ୍ଞର ସପ୍ତମ ଦିବସ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ।
ଆଜ୍ଞା, ଆପଣଙ୍କ ପରିଚୟ?
ହରିନାମ ମାତ୍ର କଳଉ ପାପାତ୍ମା ପରିଣବ। ମୋ ନାମ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ମୋ ଘର କୋଳିଅଠା। ପ୍ରଭୁ କପିଳେଶ୍ୱରଙ୍କ ପବିତ୍ର ପାବନ ପୀଠରେ, ଏ ହେଉଛି ହରିହର ପୀଠ, ବହୁତ ଅଧ୍ୟାତ୍ମ ପୀଠ। ଏଠି ଶହ ଶହ ଲୋକ ଆସନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ପ୍ରଭୁଙ୍କର ଏହି ପବିତ୍ର ପାବନ ପୀଠରେ 7 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଆଜି ହେଉଛନ୍ତି ତାର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସ ବର୍ତ୍ତମାନ ସନ୍ଧ୍ୟା କାର୍ଯ୍ୟକ୍ରମ ଶେଷ ହେଉଛନ୍ତି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହେବ। ଏଠାକୁ ଲକ୍ଷାଧିକ ଲୋକ ଆସନ୍ତି। ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଯାହା ମନୋବାଞ୍ଛିତ ଫଳ ମନୋବାଞ୍ଛିତ କରିଥାନ୍ତି, ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଏହି ପବିତ୍ର ପୀଠରେ ପ୍ରତ୍ୟେକ ଦିନ ଅନ୍ନ ଛତ୍ର, ସଂକୀର୍ତ୍ତନ, ଭଜନ ଏବଂ ନାଟ୍ୟ ପରିବେଷଣ କରାଯାଉଛନ୍ତି। ଅନ୍ୟାନ୍ୟ ସାଂସ୍କୃତିକ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛନ୍ତି। ଶହ ଶହ ଲୋକମାନଙ୍କ ସମାଗମ ରହିଛି। ସେପଟେ ବ୍ୟବସାୟୀମାନଙ୍କର ଭିଡ଼ ରହିଛି। ଅତି ଆନନ୍ଦର ସହିତ ଏ କାର୍ଯ୍ୟକ୍ରମ ଚାଲିଛି।